ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ହର୍ଷୁ ଟ୍ୟୁସନ୍ ଯାଇକି ଆସିଲା। ସ୍କୁଲ ଯାଇଥିଲା ଆଜି, କିନ୍ତୁ ଆଜି ନା ତାର ଗୋଟେ କ୍ଲିପ୍ ନେଇପାରିଲି ସ୍କୁଲର ଯିବା ପାଇଁ। ଆଜି ତ ଏତେ ଟେନସନରେ ଯାଇଥିଲା ସେ, ପୁରା ବହୁତ ଟେନସନରେ ଯାଇଥିଲା। ବିନା ଖାଇ ପିଇକି ଯୋଉ ଆପଣ କହୁଥିଲି ନା, ସ୍କୁଲରୁ ଯେତେବେଳେ ଆସିଲା ସେତେବେଳେ ବି ବହୁତ ତରତର ହେଇକି କାମ କରୁଥିଲି, କାରଣ ମାଉସୀ ଆସିନଥିଲା। ଜୟ ଜଗନ୍ନାଥ। ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ଏବେ ହେଲା ଇଭିନିଂ ଟାଇମ୍। ହର୍ଷୁ ଏବେ ସନ୍ଧ୍ୟା ଦେଇଛି। ମୋ ତଣ୍ଟିର ହାଲତ ଆପଣ ଦେଖ।
ମାମାର ବେକ ଆଜି ବହୁତ ଖରାପ ଅଛି। ଆଜି ଭଲରେ କିଛି କହିପାରୁନି। ତାର ବେକ ପୁରା ବସିକି ଅଛି। ସକାଳୁ ସେ କଷ୍ଟରେ କହୁଛି। ମତେ ବି ବହୁତ ଦୁଃଖ ଲାଗୁଛି ତା କଥା ସବୁ ଶୁଣି। ତ ସେତେବେଳେ କହୁଛି, ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ, କିନ୍ତୁ ସେ ମୋ କଥା ମାନିବନି। ସେ ମତେ ଭାବେ ଛୋଟା ମୁହଁ ବଡ଼ି ବାତ।
ତ ସେଇଥିପାଇଁ ଫ୍ରେଣ୍ଡସ୍, ମୁଁ କିଛି କଥା ବେଶୀ ହେଇପାରୁନି, ମାନେ କଥାଟା ବାହାରୁନି ଟୋଟାଲ, ମାନେ ବେଶୀ ଜୋର କହିଲେ କଥାଟା ରହିଯାଉଛି। ତ ସକାଳେ ଦେଖନ୍ତୁ, ମୁଁ ଇଡଲି କରିଥିଲି, ଖରାବେଳେ ସବୁ ଇଡଲି ସେମିତି ପଡ଼ିଛି ଆଜି।
ଆଉ ମସି ପୁଣି ଚକମା ମାରିଛି।
ମସି ଆଜି ଜମା ଆସିନି। ସରି ଫ୍ରେଣ୍ଡସ୍, ମୋର ଆବାଜଟା ଏମିତି ଅଛି, ଆପଣମାନଙ୍କୁ ମାନେ ଅସୁବିଧା ହେଉଥିବ ଯଦି ସରି।
ଆଜି ପାଇଁ ଖାଲି ହ୍ୟାଣ୍ଡେଲ କରୁନା।
କାଲି କ'ଣ ଠିକ୍ ହେଇଯିବ?
ହଁ, କାଲି।
ମୁଁ ଏବେ ଯିବି, ବାହାରକୁ ଯିବି, ତ ସବୁ ମେଡ଼ିସିନ ବଗେରା ବି ଆଣିବି, ମୋ ତଣ୍ଟି ପାଇଁ ବି ଆଣିବି। ତ ସେଇ କଥା, ହର୍ଷୁକୁ ଆଜି ଡକ୍ଟର ପାଖେ ନେଇକି ଯାଇଥାନ୍ତି, କିନ୍ତୁ ନେବିନି ଆଜି। ତ ମୁଁ ଶୁକ୍ରବାରର ଆପଏଣ୍ଟମେଣ୍ଟଟା ନେଇଛି ହର୍ଷୁ ପାଇଁ। ଆଉ ମୁଁ ଏବେ କିନ୍ତୁ ଖାଲି ଏ ଯେଉଁ କେମିଷ୍ଟକୁ କହିକି ମୋ ପାଇଁ ମେଡ଼ିସିନଟା ନେଇ ଆସିବି। ତ ମୋ ତଣ୍ଟିଟା ଠିକ୍ ହେଇଯିବ। ମୋର ପୁରା ଯେଉଁ ସେଦିନ ଯେଉଁ ଜ୍ୱର ଫର ଲାଗିଲା ମୋତେ ପହରଦିନ, ଚଣା ଫଣା ଖାଇକି ଯେଉଁ ଗ୍ୟାସ୍ ହେଇଯାଇଥିଲା, ତାପରେ ପୁଣି ଅଙ୍ଗୁର ଖାଇ ଦେଇଛି ରାତି ବେଳା। ତ ଆଜିର ଏଇ ବ୍ଲଗ୍ରେ ମୁଁ ବେଶୀ କଥା ହେଇପାରିବିନି। ମୋତେ ବି ଜଣା ଅଛି କି ଆପଣଙ୍କୁ ବେଶୀ କଥା ହେଲେ ବୋର୍ ଲାଗିବ। ତ ସେଇଥିପାଇଁ ଚାଲନ୍ତୁ ଯିବା ବାହାରକୁ, ଆଉ କେଉଁଠି କେଉଁଠି ଯାଉଛି ଆପଣ ଦେଖାଉଛି। ମ୍ୟାଗି ଟେଡ଼ିର କଲିଜା ଆଣିବି, ମେନ୍ ଜିନିଷ ହେଲା ସେଇଟା। ମେଡ଼ିସିନ୍ସ ଆଣିବି, ମେଡ଼ିସିନ, ଗ୍ରୋସରୀ କିଛି ନାହିଁ, ଗ୍ରୋସରୀ ଆଣିବି, ତାପରେ କିଛି ଭେଜିଟେବଲ୍ସ ଆଣିବି। ତ ଚାଲନ୍ତୁ ଯିବା। ତାର ଡେଲିର ୟୁନିଫର୍ମରେ ଆସିଗଲା।
ୟେସ୍।
ତ ସେ ତାର ପଢ଼ିବ। ଆଜି ତାର ବହୁତ ହୋମୱାର୍କ ଦିଆହେଇଛି, ତ ସେ ପାଇଁ ବସିକି ପଢ଼ିବ। ଆଉ ମୁଁ ଯାଉଛି।
ଏ ଦେଖ, କହିଛି ନା ତୋ ଆୱାଜ ଠିକ ହେଇଯିବ, ଶୁଣ ଏବେ।
ମାର୍କେଟିଂ କରିକି ଆସିବା ଆସେ।
ହେଇଗଲା।
ହେଲା, ତା ପାଇଁ କବାଟ ଖୋଲିବନି।
ହୁଁ, ଠିକ ଅଛି। ମାମା ପ୍ୟାର ସେ ଆସୁ।
ଆସୁ।
ଆଇଲୋ, ଠିକ ହେଲା ଆସୁ।
ଆସୁଛି ବାବା, ବାବା।
अरे, आप खाली ऑर्डर दो, आपका काम हो जाएगा।
हाँ, 9 बजे तक बंद होगा।
वो ऑफिस थोड़ी ना रोज।
रेट दिख रहा था ना।
मामा नहीं है। स्टिकर बना देना, लाता स्टिकर फेंकता है।
କେମିତି ଲାଗୁଛି?
ହୁଁ, ଭଲ।
ଭଲ ଲାଗୁଛି ତ? ମୁଁ ଏଇଠି ଆଳୁର ଏମିତି କ'ଣ ତା କହନ୍ତି ମୁଁ ଜାଣିନି ତା ନା, ଏମିତି ଖାଇଲି। ତ ହର୍ଷୁ ପାଇଁ ବି ଗୋଟେ ନେଇକି ଆସିଲି।
ଆକୁ ବୋଧେ କହନ୍ତି ଗ୍ରିଲ୍ଡ।
ହଁ, ଗ୍ରିଲ୍ଡ। ହଁ, ସେ କିନ୍ତୁ ଛାଣିକି ଦେଲା, ଗ୍ରିଲ୍ଡ କଲାନି। ସେଠି ପନିର ବି ମିଳୁଥିଲା, କିନ୍ତୁ ପନିର ମୋତେ କାହିଁ ଲାଗିଲା କି ତା ଭିତରେ କଞ୍ଚା କଞ୍ଚା ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ନେଇକି ଆସିଛି ଲଣ୍ଡ୍ରି ବାସ୍କେଟ୍। କେତେ ବଡ଼ଟା ଆଉ କେତେ ସୁନ୍ଦରଟା ଦେଖନ୍ତୁ। ଏଇଟା ଆଜି ଅଫର୍ ଥିଲା, ବିଶାଲରେ ଅଫର୍ ଥିଲା। 1399ର ଜିନିଷ ଇଏ, ନା ନା, ସରି, 1200।
99, 1299 ଥିଲା ଏଇଟା, ମାନେ 1300। ଆଉ ଏଇଟା ମୋତେ ମିଳିଲା ଖାଲି 499। କେତେ ବଡ଼ଟା ଦେଖନ୍ତୁ। ଆଉ 499 ମୋତେ ମିଳିଗଲା, ବହୁତ ବଢ଼ିଆ। ଆଉ ଆକୁ ଆଉ କିଛି ବି ଅର୍ଗାନାଇଜ୍ କଲେ ଭଲ ଲାଗିବ, ମାନେ ରହିପାରିବ। ବହୁତ ବଡ଼ ଅଛି ଏଇଟା। କିନ୍ତୁ ମୁଁ କପଡ଼ା ଯେଉଁ ମୁଁ ସବୁ ଗନ୍ଧିଆ କପଡ଼ା ଇଆଡ଼େ ସିଆଡ଼େ ସବୁ ପଡ଼ିଥାଉଛି ନା, ମୁଁ ତାକୁ ୱାସିଂ ମେସିନ୍ରେ ପକେଇଦିଏ। ସବୁବେଳେ ତ ଲୁଗା ଧୁଏନି ନା, ଗୋଟେ ଦିନ 2 ଦିନରେ ଥରେ ଲୁଗା ଧୁଏ। ତ ସେଥିପାଇଁ ମୁଁ ସବୁ ୱାସିଂ ମେସିନ୍ରେ ଆଗରୁ ପକେଇ ଦେଉଥିଲି। ତ ଏଇଟା ମୋର ବହୁତ ନିହାତି ଦରକାର ଗୋଟେ ଥିଲା, ତ ସେଇ ଆଣିକି ଆସିଲି। କାଲିଠାରୁ ଏଇଠି ଜାଗା କରିବି କେଉଁଠି ଗୋଟେ ରଖିବା ପାଇଁ, ତ ଏଇଠି ରଖିକି ତା ଭିତରେ ସବୁ କପଡ଼ା ଫପଡ଼ା ସବୁ ରଖିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଚିକେନ୍ ନେଇକି ଆସିଛି। ମ୍ୟାଗି ଟେଡ଼ିର ଚିକେନ୍ ଆଣି, କଲିଜା ଆଣିଛି, ଆମ ପାଇଁ ଚିକେନ୍ ଆଣିଛି। ତ ଏବେ ମୁଁ ଚିକେନ୍ କଷା କରିଦେବି ଆଉ ରାଇସ୍ କରିଦେବି। ସକାଳ ବେଳେ ତ ଆମେ ଇଟଲି ବଗେରା ସବୁ ଖାଇଥିଲୁ, ତ ଏଇଆ ହିଁ। ତ ଚାଲନ୍ତୁ, ମୁଁ ଟିକେ ଚେଞ୍ଜ ଚାଞ୍ଜ କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ମ୍ୟାଗି ଟେଡ଼ିର କଲେଜା ଧୋଇ ଦେଇଛି ଆଉ ଆମର ଚିକେନଟା ଧୋଇ ଦେଇଛି, ଆଉ ସେ ବାସନ ଗୁଡ଼ା ଧୋଇବି ଏବେ, କାରଣ ମାଉସୀ ତ ଆସିନି। ଆପଣ ଜାଣିଛନ୍ତି ସବୁ, ମାନେ ଆଜି ଯେଉଁ ଇଟଲି ଫିଟଲି କରିଥିଲି, ଘୁଗୁନି କରିଥିଲି, ଏଗୁଡ଼ା ସବୁ କରିଥିଲି ନା, ପୁରା ମାନେ ଖେଳେଇକି ପଡ଼ିଥିଲା। ମୁଁ ତାପରେ କିଛି କରିନି। ମୋତେ ଜାଣିଛନ୍ତି ଆପଣ, ମୋ ତଣ୍ଟି କେତେ କାଟୁଛି ଆଉ ଦେହଟା ବି ଭଲ ଲାଗୁନି। ଆଉ ଏଇଠି ମ୍ୟାଗି ଟେଡ଼ିର କଲିଜା ବସେଇ ଦେଇଛି, ରାତି ପାଇଁ ହେଇନଥିଲା, ଏବେ ରାତି ପାଇଁ ବସେଇ ଦେଇଛି। ତ ଏବେ ମୁଁ ପ୍ରେସର କୁକର୍ ଏଇଟା ଧୋଇକି ଚିକେନ୍ କଷାଟା ତ ଆପଣଙ୍କୁ ଦେଖେଇଛି, ବହୁତ ଥର ଦେଖେଇଛି, ତ ସେଇଟା ଖାଲି ବନେଇଦେବି ଆଉ ରାଇସ୍ ବନେଇବି ବାସ୍। ଆଉ ରୁଟି ଫୁଟି ଆଉ କିଛି ବନେଇ ପାରିବିନି।